ଦେଖେ ମହାରାଣୀ କେମିତି ଚା ତିଆରି କରିଛନ୍ତି। ପିଇ ହବ ନା ଆଜି ବି ନଳାରେ ଢଳା ହବ?
ହେ ଠାକୁରେ, ସେଦିନ ଚା ଯେମିତି ଲାଗୁଥିଲା, ଆଜି ଚାଟା ତାଠୁ ବି ଖରାପ ଲାଗୁ।
ଆହା ହା, ଆତ୍ମା ଆଜି ଶାନ୍ତି ହେଇଗଲା। ତୋର ଔଷଧ ଲଗେଇବା ସରିଲାଣି? ଆଜି ଚା ବଢ଼ିଆ ହେଇଛି। ମତେ ସବୁଠୁ ବେଶୀ ଖୁସି ଲାଗୁଛି ଯେ ଏଇ ଚା ତିଆରି କରିବା ତୁ ଆମ ଘରକୁ ଆସି ଶିଖିଲୁ, ନହେଲେ ତୋ ବାପ ଘରୁ ତୁ ଯୋଉ ଚା ତିଆରି କରିବା ଶିଖିକି ଆସିଥିଲୁ ସେଟା କୌଣସି ବିଷଠୁ କମ୍ ନୁହଁ। ଏବେ ତତେ ମୁଁ ଯୋଉ କଥାଟା କହିବାକୁ ଯାଉଛି ତାକୁ ମନ ଦେଇ ଶୁଣ। ଆଜି ଯୋଉ କଲୋନୀର ମୁଁ 5ଟା ସ୍ତ୍ରୀ ଲୋକଙ୍କୁ ଡାକିଛି, ସେମାନେ ଆସିବେ, ବହୁତ କଥା ତତେ ପଚାରିବେ, ବୁଲେଇ ବଙ୍କେଇ ଆମ ଘର ବିଷୟରେ ସବୁ କଥା ସେମାନେ ଆଦାୟ କରିବାକୁ ଚେଷ୍ଟା କରିବେ। ହେଲେ ତୁ ଖାଲି ହଁ କିମ୍ବା ନାଁରେ ଜବାବ ଦେବାକୁ ଚେଷ୍ଟା କରିବୁ। ବେଶୀ କଥା ତାଙ୍କ ସାଙ୍ଗରେ ହବା ଦରକାର ନାହିଁ, ବୁଝିଲୁ?
ଆଜ୍ଞା ବୋଉ।
କୁଆଡ଼େ ଯାଉଛୁ? ମୋ କଥା ଶୁଣ, ଆଜି କ'ଣ ରୋଷେଇ ହବ ଜାଣିଛୁ ତ? ଏଇ କଲୋନୀରେ ଆଉ ଆଖପାଖ ସାହିରେ ମୋର ଗୋଟେ ଅଲଗା ଖାଦି ଅଛି। ସମସ୍ତେ ମୋତେ ଡରନ୍ତି, ମୋ ଉପରେ କେହି କଥାବାର୍ତ୍ତା କରିବାକୁ ବି ସାହସ କରନ୍ତିନି, ବୁଝିଲୁ? ଆଉ ସେ ଖାଦି ଯେମିତି ନ କମେ, ସେଟା କେମିତି ହବ? ସେମାନେ ଯଦି ମୋ ବୋହୂର ହାତ ରନ୍ଧାକୁ ପସନ୍ଦ କରିବେ, ପ୍ରଶଂସା କରିବେ, ତାହେଲେ ଯାଇକି ମୋର ଖାଦି ରହିବ। ତେଣୁ ତତେ ଭଲ ରୋଷେଇ କରିବାକୁ ପଡ଼ିବ, ବୁଝିଲୁ?
ବୋଉ, ମୋର ଆପଣଙ୍କୁ କିଛି କଥା କହିବାର ଅଛି।
ଏଇ, ଏବେ ତୋ କଥା ଶୁଣିବା ପାଇଁ ନା ମୋ ପାଖରେ ସମୟ ଅଛି ନା ଇଚ୍ଛା ଅଛି। ମୋ ଯେତେବେଳେ ସମୟ ହବ ମୁଁ ତତେ ପଚାରିକି ଶୁଣିଦେବି। ଏବେ ମୁଁ ତତେ ଯୋଉ କଥା କହିବାକୁ ଆସିଛି ସେଇ କଥା ଶୁଣ। ଆଜି ରୋଷେଇ କ'ଣ କ'ଣ ହବ ତୁ ଜାଣିଛୁ?
ନାଇଁ ନାଇଁ ବୋଉ।
କିରେ ଜ୍ୟୋତି, ଆଜି ରୋଷେଇ ବିଷୟରେ ତତେ ପା ମୁଁ କହିଥିଲି, କ'ଣ କ'ଣ ରୋଷେଇ ହବ ତତେ ମୁଁ କହିଥିଲି ଶିଖାକୁ କହିବୁ ବୋଲି, ତୁ କହିନୁ?
ମୁଁ ଭୁଲି ଯାଇଛି ବୋଉ। କଥା କ'ଣ କି ସେ କାମ ଏପଟ ସେପଟ ଭିତରେ ମୋ ମୁଣ୍ଡରୁ ବାହାରି ଯାଇଛି।
ଇଏ ସେ କଥା ଜାଣିଥିଲେ, ହେଲେ ମୋତେ କହିନାହାନ୍ତି କ'ଣ ପାଇଁ?
ଠିକ୍ ଅଛି, ମୁଁ କହିଦେଉଛି। ତୁ ଆଜି ମେଥି ପୁରୀ, ଆଳୁଦମ ଆଉ ବୁଟ ଡାଲମା ତିଆରି କରିବୁ, ଆଉ ଦୋକାନରୁ ମୁଁ କିଛି ମିଠା ମଗେଇଦେବି। ଦେଖ, ଆମ ଘରେ 8 ଜଣ ଅଛୁ, ତାପରେ ବିନ୍ଦୁ ଆଉ ବାଟୁଳି ଖାଇବେ, କଲୋନୀର ଆଉ 5 ଜଣ ଖାଇବେ, ତା ମାନେ ମୋଟ 15 ଜଣଙ୍କ ପାଇଁ ରୋଷେଇ ହବ, ହେଲା?
ଶିଖା, ତମକୁ କ'ଣ ଲାଗୁଛି 15 ଜଣଙ୍କ ପାଇଁ ଏତିକି ଡାଲି ହେଇଯିବ?
ଆଚ୍ଛା, ଆଜି ତାହେଲେ ପୁରୀ, ଆଳୁଦମ ଆଉ ବୁଟ ଡାଲମା ହବ ନାଇଁ? ବା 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 ବା, ବଢ଼ିଆ। କେବେଠୁ ଖିଆ ହେଇନି ମ, ବହୁତ ଦିନ ହେଲାଣି ମୋର ଖାଇବାକୁ ଇଚ୍ଛା ହଉଥିଲା। ବା ବା ବା, ଏ ଶିଖା, ଭଲରେ ବନେଇବୁ ହେଲା।
ଏଇ, ତୋ ବାପାଙ୍କୁ ଗଣିବୁନି, ସେ ଖାଇବେନି।
କାଇଁ?
ଚୁପ୍ କର। ତମ ରାତିରେ କାଲି ଯୋଉ ଗ୍ୟାସ୍ ହେଲା, ତମେ ଏତେ ଛଟପଟ ହେଲ, ସେ କଥା ଭୁଲିଗଲ?
ଭୁଲରେ ବି ଆଜି ଛଣା ଜିନିଷ ଖାଇବନି।
ଆରେ, ମୁଁ କାହିଁକି ବ୍ୟସ୍ତ ହେଉଛି ଯେ? ଘରେ ଆଉ କିଛି ରୋଷେଇ ହେବନି ମାନେ ବୁଟ ଡାଲମା, ପୁରୀ, ଆଳୁଦମ ସବୁ ତ ଆପେ ଆପେ ମୋ ପାଖକୁ ଆସିବ। ହଉ।
ତମେ ଆଉ କେତେ ସମୟ ଚୁପ୍ ରହିବ ଯେ? ଗୋଦାମ ଘର କଥା କହୁନ।
ହଉ ହଉ, ତମେ ବି ରେଡ଼ି ହେଇଯାଅ। ବୋଉ, ମୁଁ ଦୋକାନକୁ ଯାଉଛି। ଆରେ ସୁନିତା, ତମକୁ ମୁଁ କହିଥିଲି ନା ସେ ଗୋଦାମ ଘରର ଥାକ ଗୁଡ଼ାକ ତା ଦେହରେ ଟିକେ ଉଇ ଔଷଧ ଫୌଷଧ ପକେଇଦବ, ତମେ ପକେଇଛ?
ମୁଁ ଭୁଲି ଯାଇଛି। ହେଲେ ତମେ ବ୍ୟସ୍ତ ହୁଅନି, ମୁଁ ଆଜି ହିଁ ସେ କାମ କରିଦେବି।
ନାଇଁ ନାଇଁ, ଆଜି ନୁହଁ, ଆଜି ଆମ ଘରକୁ ଲୋକ ଖାଇବାକୁ ଆସିବେ। ଉଇ ଔଷଧ ପକେଇଲେ ବହୁତ ଗନ୍ଧେଇବ।
ହେଲେ ବୋଉ, ତମ ଗୋଦାମ ଘରେ ଏତେ ଟଙ୍କାର ଶାଢ଼ୀ ଅଛି, ତା ଭିତରୁ ଯଦି ଗୋଟାଏ ଦାମୀ ଶାଢ଼ୀ ଉଇ କାଟିଦବ ତାହେଲେ?
ଯାହା ହବାର ଥିବ ହବ। ଗୋଟେ ଦିନ ଡେରି ହେଲେ ତୋର ଯଦି ଅସୁବିଧା ହେଇଯାଉଛି ତାହେଲେ ହେଇଯାଉ। ଏତେ ଦିନ କ'ଣ କରୁଥିଲୁ କି? ଆଗରୁ ଔଷଧ ପକେଇଲୁନି? ଏବେ ଚୁପଚାପ ଦୋକାନ ଯା, ଗୋଦାମରେ ଆଉ କେତେବେଳେ ଔଷଧ ପଡ଼ିବ, ଯା।
ଏ ବୁଢ଼ୀ ବେଶୀ ହଉଛି, ଆମର ସବୁ କାମରେ କେଁ ବାହାର କରୁଛି। ଇଚ୍ଛା ତ ହଉଛି ସତକୁ ସତ ଯାଇ ତା ତଣ୍ଟି ଚିପି ଦିଅନ୍ତି।
ଶିଖା, ମୋ ସମ୍ମାନ ଏବେ ତୋ ହାତରେ। ତୁ ଭଲ ରୋଷେଇ କଲେ ହିଁ ମୋ ସମ୍ମାନ ରହିବ।
ଭାଉଜ, ମୁଁ ସବୁ ଦେଖିପାରୁଛି ଯେ। କ'ଣ ଦେଖୁଛ? ତମେ ଆଉ ଜ୍ୟୋତି ଭାଇ ଯୋଉ ଆଖିରେ ଆଖିରେ କଥା ହଉଥିଲ, ମୁଁ ସବୁ ଦେଖିଛି। ବିନ୍ଦୁ, ତମେ ଶାଢ଼ୀ ଗୁଡ଼ା ନେଇକି ଉପରେ ଶୁଖେଇ ଦିଅ, ମୁଁ ରୋଷେଇ ଘରକୁ ଯାଉଛି। ଭାଉଜ, ତମ ଦି ଜଣଙ୍କ ଯୋଡ଼ି ପୁରା ରାମ ସୀତାଙ୍କ ଯୋଡ଼ି, ସବୁବେଳେ ଏମିତି ଖୁସିରେ ରୁହ।
ଆରେ ଜ୍ୟୋତି, ତୁ ବାପାଙ୍କୁ ଯୋଉ ଗ୍ୟାସ୍ ଔଷଧ ଦେଇଥିଲୁ, ମତେ ସେଇଥିରୁ କିଛି ଦବୁ ତ? ତୋ ବାପାଙ୍କୁ ମୁଁ ମାଗିଲି, ସେ ମତେ ଦେଲେନି।
ହଁ ହଁ, ସେଇଟା ତ ମୋ ପାଖରେ ଥିଲା।
ହଁ, ମୁଁ ଜାଣିଛି, ହେଲେ କାଲି ସନ୍ଧ୍ୟାରେ ମୁଁ ତୋଠୁ ନେଇ ଆସିଥିଲି ପରା।
ମୁଁ ବାପାଙ୍କୁ ସେ ମେଡ଼ିସିନ କେତେବେଳେ ଦେଲି? ସେଇଟା ତ ଏବେ ବି ମୋ ପାଖରେ ଅଛି। ବାପା, ମୋତେ ଲାଗୁଛି ତମେ ଭୁଲ କହୁଛ।
ମୁଁ ଭୁଲ କହୁଛି? ନାଇଁ ରେ, ମୁଁ ଖାଲି ଭୁଲ କହୁନି, ଭୁଲ କରିଛି ବି। ଆଉ ସବୁଠୁ ବଡ଼ ଭୁଲ କେବେ କରିଛି କହିଲୁ? ତୋ ଜନ୍ମ ହବାର 2 ବର୍ଷ ଆଗରୁ।
ହୟ, ତମେ କ'ଣ କହୁଛ ତମେ ବୁଝିପାରୁଛ ତ?
ମୁଁ ବୁଝିପାରିଲିନି।
ତୋ ବାପା କହୁଛନ୍ତି ଯେ ସେ ମତେ ବାହା ହେଇକି ଜୀବନର ସବୁଠୁ ବଡ଼ ଭୁଲ କରିଛନ୍ତି। ଛି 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 ଛି, ମୁହଁକୁ ଟିକେ ଲାଜ ନାହିଁ। ହୟ, ତମେ ଯଦି ମତେ ବାହା ହେଇକି ସବୁଠୁ ବଡ଼ ଭୁଲ କରିଛ, ତାହେଲେ ଏଇ ଭୁଲର ପରିଣାମ ଜୀବନ ସାରା ତମକୁ ଭୋଗିବାକୁ ପଡ଼ିବ, କାରଣ ତମ ପାଖରେ ଅନ୍ୟ କୌଣସି ଉପାୟ ନାହିଁ, ବୁଝିଲ? ଆରେ ଜ୍ୟୋତି, ବାପା ତ ଦେହ କାଲି ଭଲ ନଥିଲା କି?
କାଇଁ, ମୁଁ ତ ଏକଦମ ଠିକ୍ ଅଛି।
କାଲି ରାତିରେ ତୋ ବାପାଙ୍କ ପେଟ ଜୋରରେ କାଟିଲା। ଆମେ ଔଷଧ ପାଇଁ ଦି ଜଣ ଯାକ ତୋ ରୁମ୍ ପାଖକୁ ଯାଇଥିଲୁ। ଜୋରରେ କବାଟ ବାଡ଼େଇଲୁ, ଡାକିଲୁ, ହେଲେ ତୁ କବାଟ ଖୋଲିଲୁନି। ତୁ ଏତେ ନିଦରେ କ'ଣ ଶୋଇଥିଲୁ? ଆଗରୁ ତ ଏମିତି କେବେ ଶୋଉନା।
ନାଇଁ, ସେମିତି କିଛି ନାହିଁ। ଆଚ୍ଛା ବାପା, ତମେ ମେଡ଼ିସିନ କେତେବେଳେ ପାଇଲ?
କିଛି ସମୟ ପରେ। ତାପରେ ତ ମୁଁ ତୋ ବୋଉକୁ ଡାକିବାକୁ ଉପରକୁ ଗଲି, ଆଉ ସେତେବେଳକୁ ଦେଖିଲି ତୋ ବୋଉ ତମ କବାଟ ବାଡ଼ଉଛନ୍ତି। ଭାଗ୍ୟ ଭଲ ତମ ଦି ଜଣଙ୍କ ନିଦ ଭାଙ୍ଗିନି, ନହେଲେ ଅଯଥାରେ ରାତି ଅଧରେ ତମ ଦି ଜଣ ବି ହଇରାଣ ହେଇଥାନ୍ତା ନା, ବ୍ୟସ୍ତ ହେଇଥାନ୍ତା।
ବାପାଙ୍କ କଥାରୁ ଲାଗୁଛି କାଲି ରାତିରେ ଆମ ରୁମ୍ର କବାଟ ବାହାରୁ ବନ୍ଦ ଥିଲା ବୋଲି ବାପା ବୋଧେ ଦେଖିଦେଇଛନ୍ତି।
ହେଲେ ଯାହା କହ ଜ୍ୟୋତି, ଔଷଧଟା ବଢ଼ିଆ କାମ କଲା ମ, ସାଙ୍ଗେ ସାଙ୍ଗେ ଭଲ ଲାଗିଲା। ଶୁଣ, ତୁ ଆଉ ଟିକେ ବେଶୀ କରି ଔଷଧ ମାନେ ମୋ ପାଇଁ ଆଉ ତୋ ବୋଉ ପାଇଁ ଆଣିକି ରଖିଥିବୁ ତ କାମ ଦବ, ନହେଲେ ଅଯଥାରେ ରାତି ଅଧରେ ତମ କବାଟ ବାଡ଼େଇ ଆମେ ତମକୁ ଡିଷ୍ଟର୍ବ କରୁଛୁ।
ଓ ଗଡ୍, ବାପା ତାହେଲେ ସବୁ କଥା ଜାଣିଦେଇଛନ୍ତି।